ହ୍ୟାଲୋ ଏଭ୍ରିୱାନ୍, ଆଜିର ଲେସନ୍ରେ ମ୍ୟାଥମେଟିକ୍ସର ଟାଇମ୍ ଆଣ୍ଡ ୱାର୍କର ସେକେଣ୍ଡ ପାର୍ଟ ଆମେ ଡିସ୍କସନ୍ କରିବାକୁ ଯାଉଛେ। ଯେଉଁମାନେ ପ୍ରଥମ ପାର୍ଟ ଦେଖିନାହାନ୍ତି, ଭିଡ଼ିଓ ଶେଷରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ନହେଲେ ଏଠି I ବଟନ୍ରେ ଆପଣଙ୍କୁ ମଧ୍ୟ ମିଳିଯିବ, ଲିଙ୍କ୍ ମିଳିଯିବ, ଆପଣମାନେ ଯାଇକି ଦେଖିପାରିବେ। ସେଥିରେ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି ଆଉ ଏଇ ଲେସନ୍ରେ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିବା ପିଲାମାନେ, ଠିକ୍ ଅଛି? ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ଯଦି ମ୍ୟାଥକୁ ଭଲ କରିବାକୁ ଚାହୁଁଛନ୍ତି ନା, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବେ ପିଲାମାନେ। ଆଉ ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତାଙ୍କ ପାଇଁ ଗୋଟେ ଗାଇଡ଼ ତିଆରି କରାଯାଇଛି, ଯେଉଁଟାକି ମୁଁ ନିଜେ ତିଆରି କରିଛି, ବୋଥ୍ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ରେ, ଠିକ୍ ଅଛି? ଯେଉଁଟାକି ଆପଣଙ୍କୁ ₹61 ଯାକ ପଡ଼ିବ, ଠିକ୍ ଅଛି ନା ପିଲାମାନେ? odia.allebook.in ଦେଖନ୍ତୁ, ୱେବସାଇଟ୍ ରଖନ୍ତୁ, odia.allebook.inରେ ଆପଣଙ୍କୁ ମିଳିଯିବ। ଆଉ ଗୋଟେ ୱାନ୍ ମାନେ ୱାନ୍ ଇୟର୍ ଫ୍ରି ଅପଡ଼େଟ୍ ମଧ୍ୟ ଆପଣଙ୍କୁ ମିଳିବ। ଯାହା ବି ଆପଣଙ୍କୁ ଲାଟେଷ୍ଟ କ'ଣ ଆସିବ, ଅପଡ଼େଟ୍ ଆସିବ, ତାହେଲେ ମୁଁ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିଦେବି। ଆଉ ମେନଲି ଏଇଟା ଆପଣଙ୍କ ଯେଉଁମାନେ ୱିକ୍ ଷ୍ଟୁଡେଣ୍ଟ ନା, ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ, ତାଙ୍କୁ ତ ବହୁତ ହେଲ୍ପଫୁଲ୍ କରିବ, କାହିଁକିନା ସବୁ ଟ୍ରିକ୍ ହିସାବରେ ଲେଖାଯାଇଛି, ବୋଥ୍ ଓଡ଼ିଆ ଆଉ ବୋଥ୍ ଇଂଲିଶ ଲାଙ୍ଗୁଏଜ୍। ପିଲାମାନେ, ଯେଉଁମାନଙ୍କୁ ଦରକାର, ଆପଣ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି, ଆପଣମାନେ ଯାଇକି ନେଇପାରିବେ, ଠିକ୍ ଅଛି? ଓକେ, ଦେଖନ୍ତୁ, ଆରମ୍ଭ କରିବା ଆମେ। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? କାଲି ମୁଁ 15 15 ଡିସ୍କସନ୍ କରିଥିଲି, ଆଜି ଆମେ 16 ଆରମ୍ଭ କରିବା ପିଲାମାନେ। କ୍ୱେଶ୍ଚନ୍ ଦେଇଛି, A complete a work in 24 days. A and B work together in 8 days. B alone will finish that work in dash days. ମାନେ ଏ କୌଣସି କାମକୁ 24 ଦିନରେ ପୁରା କରିଥାଏ, ଏ ଓ ବି ମିଶି ସେଇ କାମକୁ 8 ଦିନରେ ପୁରା କରିଥାନ୍ତି। ଯଦି ବି ସେଇ କାମକୁ ଏକା କରେ, ତାହେଲେ କେତେ ସମୟ ଲାଗିବ? ଆରାମସେ କରିପାରିବା ପିଲାମାନେ। କାଲି ମୁଁ କ'ଣ କହିଥିଲି ଆପଣଙ୍କୁ ନା, ଏଇସବୁ କ୍ୱେଶ୍ଚନକୁ ସମାଧାନ କରିବା ପାଇଁ ହେଲେ ଆପଣଙ୍କୁ ଏଲସିଏମ୍ ଜାଣିବା ଦରକାର। ଏଲସିଏମ୍ ମାନେ କ'ଣ? ଲସାଗୁ ଜାଣିବା ଦରକାର। ଆମେ କ'ଣ କରିବା ଦେଖନ୍ତୁ ପିଲାମାନେ, ଏ କରୁଛି କେତେ ଦିନ? ଏ କରୁଛି ଆଉ 24 ଦିନ, 24 ଦିନ କରୁଛି। ତାପରେ ଏ ପ୍ଲସ୍ ବି କେତେ ପିଲା? ଏ ପ୍ଲସ୍ ବି ଆପଣ କେତେ ଦିନ କରୁଛନ୍ତି? ଆପଣ 8 ଦିନ କରୁଛନ୍ତି। ତାହେଲେ କ'ଣ କରିବା ଆମେ? 24 ଆଉ 8ର ଏଲସିଏମ୍ ନେଇଯିବା। କେତେ ହେଉଛି? 24 ଏଲସିଏମ୍ ହେଇଯିବ। ଏଲସିଏମ୍ କ'ଣ ପିଲାମାନେ? ଯେଉଁଟାକି ଆପଣଙ୍କ ଯେଉଁଟା ବଡ଼ ସଂଖ୍ୟା, ତାଠୁ ମାନେ ଏଇ ଦୁଇଟା ସଂଖ୍ୟା ଛିଣ୍ଡିବା ଦରକାର। ଯେଉଁ ସଂଖ୍ୟା ଆପଣ ହେବ, ଯେଉଁଟା ଛୋଟ ସଂଖ୍ୟା, ଯେଉଁଟାକି ଏଇଟା ବି ଛିଣ୍ଡୁଥିବ, ଏଇଟା ମଧ୍ୟ ଛିଣ୍ଡୁଥିବ, ଠିକ୍ ଅଛି? 24 ଦେଖନ୍ତୁ, 24 ଛିଣ୍ଡୁଛି, 8 ମଧ୍ୟ ଛିଣ୍ଡୁଛି। ତାପରେ ଆମେ କ'ଣ କରିବା? 24 24 1 ହେଲା, ଏଠି ଆପଣ କେତେ? ଏଠି 3 ହେଇଯିବ, ହେଲା, 3 ହେଇଗଲା। ଏଠି କ୍ୱେଶ୍ଚନ୍ ମାଗିଛି କ'ଣ ଆପଣଙ୍କୁ? ବିର ମାଗିଛି ନା? ଦେଖନ୍ତୁ, ଏଠି ଏମିତି କ'ଣ କରିବା ପିଲାମାନେ? ଏଇ ଏ ପ୍ଲସ୍ ବି ଯଦି ଆମେ କାଟିଦେବା, କେତେ? ଏ କାଟିଲେ ବି ଆସିଯିବ। ଏଠି ଆମେ କ'ଣ କରିବା? 3 ମାଇନସ୍ 1 is equal to କେତେ? 2 ହେଲା। ତାପରେ 24 ବାଇ 2 କଲେ ଆପଣଙ୍କ କେନ୍ତା କେତେ? 12 ହେବ। ରାଇଟ୍ ଆନ୍ସର୍ 12 ଡେଜ୍ ହେବ, ହେଲା। ଆନ୍ସର୍ ହେଉଛି 12 ଡେଜ୍। ଆରାମସେ କରିପାରିବା, ଆରାମସେ ସମସ୍ତେ କରିପାରିବେ ପିଲାମାନେ। 12 ଡେ ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Ram and Shyam complete a work 20 days in if Shyam alone does it in 60 days, Ram alone can complete the work in how much time? Ram କ'ଣ ଶ୍ୟାମ କୌଣସି କାମକୁ 20 ଦିନରେ ପୁରା କରନ୍ତି। ଯଦି ଶ୍ୟାମ ଏକୁଟିଆ ସେଇ କାମକୁ 60 ଦିନରେ ପୁରା କରେ, ତାହେଲେ ରାମ ଏକୁଟିଆ ସେଇ କାମକୁ କେତେ ଦିନରେ ପୁରା କରିପାରେ ପିଲାମାନେ? ଦେଖନ୍ତୁ, ଆମେ କ'ଣ କରିବା ପିଲାମାନେ? ଦେଖନ୍ତୁ, ଏଠି କ'ଣ କରିବା ଆମେ? ଫାଷ୍ଟ ରାମ ଶ୍ୟାମ, ରାମ ପ୍ଲସ୍ ଶ୍ୟାମ ହେଲା। ରାମ ପ୍ଲସ୍ ଶ୍ୟାମ କେତେ କରିଛନ୍ତି ଆପଣଙ୍କର? 20 ଦିନ କରିଛନ୍ତି। ଆଉ ଶ୍ୟାମ କ'ଣ କରୁଛି? ଶ୍ୟାମ କରୁଛି 60 ଦିନରେ। 60 ଦିନରେ ଆମେ କ'ଣ କଲେ? 20 ଆଉ 60 ଏଲସିଏମ୍ କେତେ ହେବ? 60 ପିଲାମାନେ ହେବ। ଏଠି ଆମର 3 ହେଇଗଲା, ଏଠି ଆମର 1 ହେଇଗଲା, ଠିକ୍ ଅଛି? ଆମେ କ'ଣ କରିବା ପିଲାମାନେ? ଏଇ ଜାଗାରୁ ନା, ଏଇ ଆମେ ଦେଖନ୍ତୁ, ଏଇଟା ଶ୍ୟାମ କାମ କରୁଛି, ଏଇଟା ରାମ ଶ୍ୟାମ କାମ କରୁଛନ୍ତି। ମାନେ ଦେଖନ୍ତୁ, ଆମେ ଶ୍ୟାମ ରାମର ଯଦି ମିଶେଇକି ଆମେ ଶ୍ୟାମ କାଟିଦେବା, ଅବଶ୍ୟ ରାମ ଆସିଯିବ। ତାହେଲେ କ'ଣ କରିବା? 3 ମାଇନସ୍ 1 କେତେ ଆପଣ? 2। ତାପରେ 60 ବାଇ 2 ଗୋଟେ କେତେ? 30 ଦିନ। ଅବଶ୍ୟ ରାମ କେତେ ଲାଗିବ ନା? ରାମକୁ ଆପଣଙ୍କ 30 ଦିନ ଲାଗିବ ହିଁ ଲାଗିବ। ରାମକୁ 30 ଡେ ଲାଗିବ। ଆରାମସେ କରିପାରିବା, ଆରାମସେ କ୍ୱେଶ୍ଚନ୍ ସବୁ ସମାଧାନ କରିପାରିବା ଆମେ। ବୁଝି ହେଉଛି ନା? ଆରାମସେ ବୁଝିପାରୁଥିବେ ଲାଗୁଛି। ଇଏ ତ କୌଣସି ସାଦା ଟ୍ରିକ୍ ନାହିଁ, ଏଇଟା ହିଁ ସାଦା ଟ୍ରିକ୍। ଆଉ ଏଠୁ ସାଦା ଟ୍ରିକ୍ କିଛି ନାହିଁ ୟୁଟ୍ୟୁବରେ କି ଆପଣଙ୍କୁ ଅଲଗା ଫର୍ମୁଲାରେ ମଧ୍ୟ କରିବେନି, ଏଇ ଫର୍ମୁଲାରେ ଆପ୍ଲାଏ କରିକି କରିଦେବେ, ଶୀଘ୍ର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? A, B, C complete a work in 8 days. A and C together, if that work is done 24 days, then B alone will finish that work in dash. Question କ'ଣ ଦେଇଛି ପିଲାମାନେ ଆପଣଙ୍କର? ଦେଖନ୍ତୁ, ଏ ବି ସି ହେଲା, ପଡ଼ିଗଲା। ହଁ, A plus B plus C ମାନେ କେତେ ହେଲା ପିଲାମାନେ? A plus B plus C ମାନେ ଏଇଟା କେତେ ଆପଣ କରିଛନ୍ତି? 8 ଦିନ କରୁଛନ୍ତି ନା? 8 ଦିନ କରୁଛନ୍ତି। ତାପରେ ଏ ପ୍ଲସ୍ ସି କେତେ? ଏ ପ୍ଲସ୍ ସି କେତେ ପିଲା କରୁଛି? 24 ଦିନ କରୁଛି। ତାହେଲେ କ'ଣ କରିବା? ଏଲସିଏମ୍ ନେଇଯିବା। 8 ଆଉ 24 ଏଲସିଏମ୍ କେତେ ହେବ? 24 ଏଲସିଏମ୍। ତାପରେ ଦେଖନ୍ତୁ, ଏଠି କଟିଲେ କେତେ ହେଉଛି? 8 24କୁ 8ଟା କଲେ 3 କଟୁଛି, 24କୁ 4 1 କଟୁଛି। କ୍ୱେଶ୍ଚନ୍ ମାଗିଛି କ'ଣ ଆପଣଙ୍କୁ? କାହାର ମାଗିଛି ଆପଣଙ୍କୁ? ତାହେଲେ ବି କେତେ ଦିନ, ବି ଯେଉଁ ମାଗିଛି ନା, ବି କେତେ ଦିନ କରିବ? ଆମେ କ'ଣ କରିବା ପିଲାମାନେ? ଏଇ ଏ ବି ସି ଯଦି ଆମେ ଏ ପ୍ଲସ୍ ବି ପ୍ଲସ୍ ସିରୁ ଯଦି ଆମେ ମାଇନସ୍ କରିବା, ଏ ପ୍ଲସ୍ ସି ମାଇନସ୍ କରିବା, ତାହେଲେ ଆପଣ ବି ଆସିଯିବ। ତାପରେ କ'ଣ? 3 ମାଇନସ୍ 1 କେତେ ଆପଣଙ୍କ? 2 ହେଇଲା। ତାପରେ 24 ବାଇ 2 କେତେ ପିଲାମାନେ? କଟିଲେ ଆପଣଙ୍କର 12 ହେଉଛି ରାଇଟ୍ ଆନ୍ସର୍, 12 ଡେଜ୍ ହେବ, ହେଲା, 12 ଡେଜ୍। ଆଉ ଭାବି ନିଅନ୍ତୁ, ଏତେ ସହଜ କ୍ୱେଶ୍ଚନ୍ ବି ନୁହଁ ଏଇଟା। ଭବିଷ୍ୟତରେ ଯେଉଁ ଆପଣଙ୍କ ନେକ୍ସଟ କ୍ଲାସ୍ ଆସିବ ନା, ସେଥିରେ ଆହୁରି ହାଇ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସିବ। ମୁଁ ଚାହୁଁଛି ପିଲା ପୁରା ପୁରା ମୂଳରୁ ଜାଣନ୍ତୁ।
କୌଣସି କ୍ୱେଶ୍ଚନ୍ ଯେମିତି ଭୁଲ ହେଇଯିବନି, ସେଥିପାଇଁ ମୁଁ ପୁରା ସବୁ ଟାଇପ୍ର କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ପିଲାମାନେ। ଓକେ, ହୁଏତ ଆପଣ ସାଧା ଲାଗିପାରୁଥାଏ, କିନ୍ତୁ ୟା ପରେ ସବୁ ହାଇ କ୍ୱେଶ୍ଚନ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କ? Ram and Shyam complete any work 12 days. If Ram and Mohan if complete 60 days, then how long will Shyam alone complete that work? Question କ'ଣ ଥିଲା ପିଲାମାନେ? ରାମ, ଶ୍ୟାମ, ମୋହନ। ଏଠି ଆମ ମୋହନ ହେବା କଥା, ଏଠି ମୋହନ ଗୋଟେ ହେବା କଥା। ରାମ, ଶ୍ୟାମ, ମୋହନ କୌଣସି କାମକୁ 12 ଦିନରେ ପୁରା କରନ୍ତି। ଯଦି ରାମ, ମୋହନ ମିଶିକି ସେଇ କାମକୁ 60 ଦିନରେ ପୁରା କରନ୍ତି, ତାହେଲେ ଶ୍ୟାମ ସେଇ କାମ କେତେ ଦିନ ପୁରା କରିବା? ସେଇ ସେମ୍ ଟ୍ରିକ୍ ଲଗାଇବା। ଆମେ କ'ଣ କରିବା ପିଲା? ଦେଖନ୍ତୁ, ରାମ, ଶ୍ୟାମ ଆଉ ମୋହନ କରୁଛନ୍ତି କେତେ? 12 ଦିନ କରୁଛନ୍ତି। ଆଉ ରାମ, ମୋହନ, ରାମ ଆଉ ମୋହନ ମିଶିକି ଆପଣ କେତେ କରୁଛନ୍ତି? 60 ଦିନରେ କରୁଛନ୍ତି। ତାହେଲେ ଏଲସିଏମ୍ କ'ଣ? ଏଲସିଏମ୍ କଲେ କ'ଣ ହେବ? ଏଇଟା 60, ଏଇଟା 12, କେତେ ଏଲସିଏମ୍ ହେବ? 60 ଏଲସିଏମ୍ ହେବ। ଦେଖନ୍ତୁ, 60 ଆପଣଙ୍କ 12 5 ହେଲା ଏଠି, ଆପଣ 1 ହେଇଗଲା। କ୍ୱେଶ୍ଚନ୍ ମାଗିଛି କ'ଣ ଆପଣଙ୍କୁ? ମାଗିଛି ଆପଣଙ୍କ ତାହେଲେ ଶ୍ୟାମ ସେଇ କାମ କେତେ? ଶ୍ୟାମ ଦେଖନ୍ତୁ, ୟାକୁ ବାହାର କରିବାକୁ ପଡ଼ିବ। ଆମେ କ'ଣ କରିବା ପିଲାମାନେ? ଏଇ 5 ଯଦି ମାଇନସ୍ 1 କଲେ କେତେ ହେବ? 4 ହେବ। 60କୁ ଆମେ 4 କଲେ କେତେ ହେଉଛି? 15 ଚଉ 60, 15 ଡେ ଲାଗିବ, ହେଲା ନା? ଅବଭିୟସଲି ଆପଣ 15 ଡେ ଲାଗିବ ନା, 15 ଡେଜ୍ ଲାଗିବ, ହେଲା, 15 ଦିନ ଲାଗିବ ପିଲାମାନେ। ଆରାମସେ କରିପାରିବା ଆମେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, Ram complete 1/4 part of work 5 days. ଦେଖନ୍ତୁ, 1/4 ପାର୍ଟ ହେଲା, 1/4 ପାର୍ଟ କେତେ କରୁଛି? 5 ଦିନ କରୁଛି। କିଏ? ଏଇଟା ହେଉଛି ରାମ। ଆଉ Mohan same purpose 1/6 section, ମାନେ ଆପଣଙ୍କର ଯେ ମୋହନ କିଏ, ମୋହନ ଏଠି କ'ଣ କରୁଛି? 1/6% କରୁଛି। କେତେ ଦିନରେ ଆପଣଙ୍କର? 5 ଡେଜ୍ରେ। କ୍ୱେଶ୍ଚନ୍ ମାଗିଛି, ଯଦି ଦୁଇ ଜଣ ମିଶି କାମ କରିବେ, ତାହେଲେ କେତେ ଦିନ ପୁରା କରିପାରିବେ? ଆଉ ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ରେ ପଚରାଯାଉଛି ପିଲାମାନେ। ଆମେ କ'ଣ କରିବା ପାଇଁ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଏଠି ଆମେ କ'ଣ କରିବା ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଏଠି ଆମେ କ'ଣ କଲେ ଦେଖନ୍ତୁ, ଆମେ କ'ଣ କରିବା ପିଲାମାନେ? ଏଇ ଯେଉଁ ନା 5 20 ହେଲା, ଏଇଟାକୁ ଆମେ ଏଠି ଗୁଣ କରିବା ଆଉ ଆମେ ପୁଣି ହରଣ କରିବା, ଠିକ୍ ଅଛି ନା? ମୁଁ କହୁଛି ଦେଖନ୍ତୁ, ଏଠି କ'ଣ ହେଲା? 5 20, ଦେଖନ୍ତୁ, 5 20 ବାଇ 4 ହେଲା, 20 ବାଇ 4। ଏଠି 5 ଛକ 30 ବାଇ 30 ବାଇ ଏଠି ପୁଣି କେତେ? 6 ହେବ। ଦେଖନ୍ତୁ, ଏଇଟା କେତେ ହେଲା ପିଲାମାନେ? ଏଟା ତ ଆପଣଙ୍କ 20 20 ହେଲା, 20 ହେଇଗଲା ଏଇଟା, ହେଲା। ଏଠି ଗୋଟେ ଆଉ ଥରେ କହିଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ରାମ କେତେ କଲା? ରାମ କଲା ଆପଣଙ୍କର 1/4 ମାନେ କେତେ ଇଣ୍ଟୁ 5 ମାନେ କେତେ? 5 20 ହେଇଗଲା, ହେଲା, 5 20 ହେଇଗଲା। ତାପରେ 5 20 ଆମେ ଗୁଣ କରିବା, ୟାକୁ ଏକରେ ହରଣ କରିବା, ହେଲା। ମନେ ରଖନ୍ତୁ, ଆପଣ କ'ଣ କରିବେ? ଯଦି 2/4 ଦିନ ଆମେ କ'ଣ କରିଥାନ୍ତେ? ଏଠି ଆମେ କ'ଣ କରିଥାନ୍ତେ ପିଲାମାନେ? ଏଠି 5 ଦେଇଥାନ୍ତା, ଆମେ କ'ଣ 5 20 ବାଇ 2 ମାନେ 10 ହେଇଥାନ୍ତା ଏଠି, ହେଲା। କିନ୍ତୁ ଏକ ଦେଇଛି ମାନେ କ'ଣ କରିବା ପିଲାମାନେ? ଏଠି ଆପଣଙ୍କର ମୋହନ ଦେଇଛି, 1/6 ଇଣ୍ଟୁ 5 କରିଦେବା। 5 ଛକ 30 ବାଇ 1, 30 ବାଇ 1 ଇଜ୍ କେତେ ଆପଣ? 30 ହେଇଗଲା। ମାନେ ଦେଖନ୍ତୁ, ରାମ କରୁଛି 30 ଦିନରେ ଆଉ ଶ୍ୟାମ ମୋହନ କରୁଛି ଆପଣଙ୍କର, ସରି, 20 ଦିନ କରୁଛି, ଏ 30 ଦିନ କରୁଛି। ତାପରେ ଆମେ କ'ଣ କରିବା? ଏଲସିଏମ୍ ନେଇଯିବା। 20 ଆଉ 30 ଏଲସିଏମ୍ କେତେ ହେବ ପିଲାମାନେ? ଏଲସିଏମ୍ 60 ହେଇଯିବ। ଏଠି ଆପଣଙ୍କ 3 ହେଲା, ଏଠି 2 ହେଲା ନା, 3 2 ହେଲା। ମାନେ ମିଶାଇଲେ କ'ଣ ହେବ? ଅବଭିୟସଲି ମିଶାଇଲେ ଆପଣ 5 ହେଇଗଲା। ତାପରେ 60 ବାଇ 5 ଇକ୍ୱାଲ୍ ଟୁ 12 ପଞ୍ଚା 60, 12 ଦିନ ଲାଗିବ, ହେଲା, 12 ଦିନ ଲାଗିବ ପିଲାମାନେ, 12 ଦିନ ଲାଗିବ ଆପଣଙ୍କୁ। ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ରେ ପଚରାଯାଉଛି, ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କର? କ୍ୱେଶ୍ଚନ୍ ଦେଇଛି, Ram complete a work in 20 days and Shyam does the same work in 30 days. I complete a both started the work together and after 8 days Ram left the work and how much time will Shyam take the complete remaining work? Ram କୌଣସି କାମକୁ 20 ଦିନ ପୁରା କରିଥାଏ, ଶ୍ୟାମ ଦିନକୁ ତାକୁ 30 ଦିନ ପୁରା କରିଥାଏ। ଦୁଇ ଜଣ ମିଶି କାମ ଆରମ୍ଭ କରନ୍ତି। 8 ଦିନ ପରେ ରାମ କାମ ଛାଡ଼ିକି ଚାଲିଗଲା। ଶେଷ କାମ କରିବା ପାଇଁ ଶ୍ୟାମ କେତେ ଦିନ କରିପାରିବ ପିଲାମାନେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଆମେ କ'ଣ କରିବା ପିଲାମାନେ? ଦେଖନ୍ତୁ, ମୁଁ କହିଦେଉଛି। ରାମ କରୁଛି କ'ଣ? ରାମ କରୁଛି 20 ଦିନରେ ଆଉ ଶ୍ୟାମ କରୁଛି 30 ଦିନରେ, ହେଲା। ତାପରେ ଆମେ କ'ଣ କରିବା? ଏଟା କ'ଣ ଏଲସିଏମ୍ କେତେ? 60 ହେଇଯିବ। ଏଠି ଆପଣଙ୍କ 3 ହେଲା, ଏଠି 2 ହେଇଗଲା। କିନ୍ତୁ କ'ଣ ହେଇଛି ପିଲାମାନେ? ଏଠି କ'ଣ ହେଇଛି ପିଲାମାନେ, ମୁଁ କହିଦେଉଛି ଆପଣଙ୍କୁ। ଦୁଇ ଜଣ ମିଶି କାମ ଆରମ୍ଭ କଲେ, କିନ୍ତୁ 8 ଦିନ ପରେ କ'ଣ ହେଲା ପିଲାମାନେ? 8 ଦିନ ପରେ କ'ଣ ହେଲା? 3 2 5, ମାନେ ଦୁଇ ଜଣ ମିଶି କାମ କଲେ, 5 ଦିନ କାମ କଲେ। ତାପରେ କ'ଣ ହେଲା? କିଛି ଦିନ ପରେ ଆପଣ କ'ଣ ହେଲା? ଆମର ଯେଉଁ ଦୁଇ ଜଣ ମିଶି କାମ କରନ୍ତି, 8 ଦିନ ପରେ ରାମ କାମକୁ ଛାଡ଼ି ଚାଲିଲା। ଦେଖନ୍ତୁ, ଏଠି ଆମେ 8 ଗୁଣ କରିବା। କାହିଁକି? ଦେଖନ୍ତୁ, ରାମ କାମ ଛାଡ଼ିକି ଚାଲିଯିବ ନା। ଏଠି 5 5 କେତେ? 40। ମାନେ ଏଠି ମାଇନସ୍ 40 କରିବା, ହେଲା। ଏଇଟା କାମ ଛାଡ଼ିକି ଗଲା, ଏଇଟା ରାମ କାମ ଛାଡ଼ିକି ଯାଇଛି, ଏଇଟା ମାନେ 5 40। ଏଠି ଆମେ କ'ଣ କଲେ ପିଲାମାନେ? ମାଇନସ୍ କଲେ କେତେ? 20 ହେଲା। ତାପରେ 20 ବାଇ କେତେ କରିବା? 20 ଡେ ହେବ, ଆଉ କିଛି କରିବା ଦରକାର ନାହିଁ, ହେଲା। ମନେ ରଖନ୍ତୁ, ଆପଣଙ୍କର ରାମ କେତେ କରୁଛି? ରାମ ଆପଣଙ୍କର ରାମ ଶ୍ୟାମ, ହଁ, ଶ୍ୟାମ କେତେ ଦିନ କରିବ? ଶ୍ୟାମ ହେଉଛି 2, ମାନେ 2 ହରଣ କଲେ କେତେ ହେବ? 10 ଡେଜ୍ ହେବ, ହେଲା। 10 ଡେଜ୍ ହେବ, 10 ଡେଜ୍ ହେବ। ବୁଝିଲେ? ମୁଁ ଆଉଥରେ କହିଦେଉଛି ଆପଣଙ୍କୁ, ମନେ ରଖିଯିବେ। ଦେଖନ୍ତୁ, ରାମ କରୁଛି 20 ଦିନରେ ଆଉ ଶ୍ୟାମ କରୁଛି 30 ଦିନରେ। ମାନେ ଏଲସିଏମ୍ ହେଲେ କେତେ? 60 ହେଇଗଲା ଏଲସିଏମ୍। ଏଠି ଆପଣଙ୍କ 3 ହେଲା, ଏଠି 2 ହେଇଗଲା। ମିଶିକି କାମ କଲେ 5 ହେଇଗଲା। ତାପରେ ଦୁଇ ଜଣ ମିଶିକି କେତେ ଦିନ କରିଛନ୍ତି ବୋଲେ 8 ଦିନ କରିଛନ୍ତି। 8 ଦିନ ପରେ ସିନା ଶ୍ୟାମ ରାମ, 8 ଦିନ ପରେ ରାମ ଛାଡ଼ିକି ଯାଇଛି ନା। ଏଇଟା ରାମ ହେଇଗଲା, ମାନେ 40।
ଏଠି ମାଇନସ୍ 40 କରିବା ପାଇଁ ଛାଡ଼ିକି ଯାଇଛି। ଏ 60 40 ଗଲେ କେତେ ଆପଣ 20 ହେଲା। ଆଉ ଏଠି ହେଉଛି ଆପଣ ଶ୍ୟାମର କାମ ଏଇଟା, ମାନେ 20 by 2 is equal to ଆପଣ 10 ଡେଜ୍ ହେଉଛି ରାଇଟ୍ ଆନ୍ସର୍ ହେଲା। 10 ଡେଜ୍ କରିବ, 10 ଡେଜ୍ କରିବ, ଆରାମସେ କରିପାରିବେ ଏଇଟା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? A complete work in 16 days and B does the same work in 48 days. If both started the work together and after 9 days B left the work and then how much time will A take complete that remaining work? ସେଇ ସେମ୍ ଟ୍ରିକ୍ ଲଗା ପିଲାମାନେ। ଦେଖନ୍ତୁ, ଏଠି 16 ହେଲା, 16 କରୁଛି ଏଠି ଏ, ଏଟା 16, ଏଟା 48। ଦେଖନ୍ତୁ ପିଲାମାନେ, ଏଲସିଏମ୍ କେତେ ହେବ? ଏଲସିଏମ୍ ଅବଭିୟସଲି ଆପଣ 48 ଏଲସିଏମ୍ ହେବ। ଏଟା କଟିଲେ କେତେ ହେବ? 3ରେ କଟିବ। ଏଟା କଟୁଛି ଆପଣଙ୍କର କେତେ କଟିବ? 1ରେ କଟିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଦୁଇ ଜଣ ମିଶି କାମ କରନ୍ତି ଆରମ୍ଭ 9 ଦିନ ପରେ ହେଲା। ଏଠି ଆପଣ 4 ହେଇଗଲା, 4 ଇଣ୍ଟୁ କେତେ? 9, 36 ହେଇଗଲା। 36 ଦିନ ପରେ ମାଇନସ୍ 36 କରିଦେବା। ଏଠି 8 6 ଗଲେ 2, 4 ଗଲେ 12। ତାପରେ କ୍ୱେଶ୍ଚନ୍ ମାଗିଛି କାହାର ଆପଣଙ୍କୁ? ତାହେଲେ ଏ ଶେଷ କାମ କେତେ, ଏ କେତେ କରିବ? ମାନେ 12 ବାଇ 3 is equal to 4 ଦିନ କରିବ, ହେଲା ନା? ଆନ୍ସର୍ ହେଉଛି 4 ଦିନ କରିବ। 4 ଦିନ କରିବା ତ। ଦେଖନ୍ତୁ, ଏ ମାଇନସ୍ କାହିଁ କରୁଛି ବୁଝି, ମାଇନସ୍ କାହିଁ କରୁଛେ ବୁଝିପାରୁଛନ୍ତି ନା ନାଇଁ? ଆମେ କାମ ଛାଡ଼ିକି ଯାଉଛୁ ପିଲାମାନେ, ଏଥିପାଇଁ ମାଇନସ୍ କରୁଛୁ। ଏଇଟା ଏ କାମ ଛାଡ଼ିକି ଯାଉଛି ବୋଲି ମାଇନସ୍ କରୁଛୁ, ଠିକ୍ ଅଛି ନା? ଏଠି ଆପଣଙ୍କ କଟିଗଲେ କେତେ? ଆପଣଙ୍କର ଯେଉଁ 36ରୁ 48, 36 କଟିଲେ କେତେ? 12 ହେଉଛି। ତାପରେ 12, ଏଇଟା କାହାର କାମ କିଏ କରିବ ପିଲାମାନେ? ଏଇଟା ରାମ କରିବ, ରାମ କରିବ ନା, ସରି, ଏ କରିବ ନା? ଏ କରିବ ତ, ଏ କରିବ। ଦେଖନ୍ତୁ, ଏ କେତେ? ଏ 3, ଏ 3 କାଟିଲେ 12 by 3 equal to 4 days ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବେ ଆପଣମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? A does a work in 10 days, B complete that work in 15 days. If both work alternately, then how much time will work be completed? ଦେଖନ୍ତୁ ପିଲାମାନେ, ବଢ଼ିଆ କ୍ୱେଶ୍ଚନ୍ଟା ଆପଣ ପଚାରିଛି ଆକ୍ଚୁଆଲି ହେଲା, ବହୁତ ବଢ଼ିଆ କ୍ୱେଶ୍ଚନ୍ଟା ପଚାରିଛି ଆପଣଙ୍କୁ। ଦେଖନ୍ତୁ, ଏ କରୁଛି 10 ଦିନ ପିଲାମାନେ, ହେଲା। ଏ କରୁଛି 10 ଦିନରେ ଆଉ ବି କରୁଛି କେତେ ଦିନରେ? ବି କରୁଛି ଆପଣଙ୍କର 15 ଦିନରେ। ଏଲସିଏମ୍ କେତେ ହେବ? ଏଲସିଏମ୍ ଆପଣ 30 ହେଇଯିବ ଏଲସିଏମ୍। ଏଠି ଆପଣ 3 ହେଲା, ଏଠି 2 ହେଇଗଲା, ହେଲା। 3 2 କେତେ? 3 2 ଆପଣ କେତେ ହେଲା? 5 ହେଲା, ହେଲା, 5 ହେଇଗଲା ଆପଣଙ୍କର। ତାପରେ ଦେଖନ୍ତୁ, 30 ବାଇ 5 କେତେ ହେଉଛି ଆପଣ? 6 ହେଉଛି। କିନ୍ତୁ 6 ଆମେ କରିବାନି। 6 କାହିଁ କରିବାନି କହୁଛେ, ଦେଖନ୍ତୁ କାହିଁକି ପିଲାମାନେ। ଏମାନେ ଅଲ୍ଟରନେଟିଭ୍ କରୁଛନ୍ତି, ମାନେ ଗୋଟେ ଦିନ ଆଜି ଇଏ କଲା, ମାନେ ପୁଣି କାଲି କରିବ। ମାନେ ଅଲ୍ଟରନେଟିଭ୍ ମାନେ କ'ଣ କରିବା? ଯୋଡ଼ା ଯୋଡ଼ା ହେଉଛନ୍ତି, ଯୋଡ଼ା ଯୋଡ଼ା କାମ, ଯୋଡ଼ା ଯୋଡ଼ା କାମ କରୁଛନ୍ତି। ଅଲ୍ଟରନେଟିଭ୍ କ'ଣ କରିବା? 6 ଇଣ୍ଟୁ 2 କରିଦେବା ଆମେ, ମାନେ 12 ହେଉଛି ରାଇଟ୍ ଆନ୍ସର୍। 12 ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ଠିକ୍ ଅଛି। 6 ଯୋଡ଼ା କାମ କରାହେଉଛି ନା, 6 ଯୋଡ଼ା କାମ କରାଯାଉଛି, ସେଥିପାଇଁ ଆମେ ଦେଇଛି ନା କ୍ୱେଶ୍ଚନ୍ ପିଲାମାନେ, ଏ ବୋଥ୍ ୱାର୍କ ଅଲ୍ଟରନେଟଲି ହେଲା, ଅଲ୍ଟରନେଟିଭ୍ ଉଭୟ ଚାରି ବାରି ବାରି କାମ କରନ୍ତି, ବାରି ବାରି କାମ କରନ୍ତି, ବାରି ବାରି କ୍ୱେଶ୍ଚନ୍ ଏଇଟା, ବାରି ବାରି କାମ କର, ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେବ? ଏଠି 6 ଇଣ୍ଟୁ 2 ଗଲାବେଳେ 12 ହେବ ରାଇଟ୍ ଆନ୍ସର୍। ଏଥିରେ ଭୁଲ କରିବେନି, ଟିକେ ମାଇଣ୍ଡ ଖଟେଇକି ଏକ୍ଜାମ୍ରେ କ୍ୱେଶ୍ଚନ୍କୁ ସମାଧାନ କରିବାକୁ ଚେଷ୍ଟା କରିବେ, ଠିକ୍ ଅଛି ନା ପିଲାମାନେ? ଏଇଟା ଗଲା 23 ନମ୍ବର କ୍ୱେଶ୍ଚନ୍। 23 ନମ୍ବର କ୍ୱେଶ୍ଚନ୍ ତ ଏଇଟା 23 ନମ୍ବର କ୍ୱେଶ୍ଚନ୍ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? Rabi complete work in 8 days. ଦେଖନ୍ତୁ, ରବି କରୁଛି ପିଲାମାନେ 8 ଡେଜ୍ରେ କରୁଛି, ହେଲା। ରବି କୌଣସି କାମକୁ 8 ଦିନରେ ପୁରା କରିଥାଏ, 8 ଦିନରେ ପୁରା କରିଥାଏ। ରବି କରୁଛି କେତେ? 8 ଦିନରେ କରୁଛି। ଆଉ ଶ୍ୟାମ ସେଇ କାମକୁ 24 ଦିନ ପୁରା କରିଥାଏ। ଶ୍ୟାମ ସେଇ କାମକୁ 24 ଦିନ କରୁଛି। ଶ୍ୟାମ ସେଇ କାମକୁ 24 ଦିନ କରୁଛି। ଯଦି ଦୁହେଁ ମିଶି ବାରି ବାରି କାମ କରନ୍ତି, ତାହେଲେ ସେଇ କାମ କେତେ ଦିନ ସାରିବେ ପିଲାମାନେ? ସେଇ ସେମ୍ ଟ୍ରିକ୍ ଲଗା, 8 ବାଇ 8 24 କେତେ ଆପଣଙ୍କର? ଏଠି ଆପଣ ଏଲସିଏମ୍ ନେଲେ ଆପଣ 24 ହେଇଯିବ ଏଲସିଏମ୍। ଏଠି କେତେ ହେଉଛି? ଏଠି 3 ହେଉଛି, ଏଠି 1 ହେଉଛି ପିଲାମାନେ। ମାନେ 4 ହେଇଗଲା। ତାପରେ 24 ବାଇ 4 କେତେ ପିଲା? 6। 6 ଇଣ୍ଟୁ 2 କରିବା। 6 ଇଣ୍ଟୁ 2 ମାନେ କେତେ? 12 ହେଉଛି ରାଇଟ୍ ଆନ୍ସର୍। 12 ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। କାହିଁକି ଦେଖନ୍ତୁ, ବାରି ବାରି ଏଠି ମଧ୍ୟ ମାନେ ଅଲ୍ଟରନେଟିଭ୍ କାମ କରୁଛନ୍ତି ନା, ଅଲ୍ଟରନେଟିଭ୍ କାମ କରୁଛନ୍ତି, ମାନେ ବାରି ବାରି କାମ କରୁଛନ୍ତି। ଓକେ ନା ପିଲାମାନେ? 12 ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 15, ସରି, 25 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? A and B complete work 10 days, B and C in complete work 12 days, C and A complete in 15 days. In what time will the three complete that work? A O B କୌଣସି କାମକୁ 10 ଦିନରେ ପୁରା କରନ୍ତି, ବି ଓ ସି ସେଇ କାମକୁ 12 ଦିନରେ ପୁରା କରନ୍ତି, ସି ଓ ଏ ସେଇ କାମକୁ 15 ଦିନରେ ପୁରା କରନ୍ତି। ଯଦି ତିନି ଜଣ ମିଶି କାମ କରିବେ, ତାହେଲେ ସେଇ କାମ କେତେ ଦିନ ପୁରା କରିପାରିବେ ପିଲାମାନେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଆମେ କ'ଣ କରିବା ଦେଖନ୍ତୁ, ଏ ପ୍ଲସ୍ ବି କୁଆଡ଼େ ଗଲା? ଦେଖନ୍ତୁ, ଏ ପ୍ଲସ୍ ବି କରୁଛି କେତେ ଦିନ? ଏ ପ୍ଲସ୍ ବି ଆପଣ 10 ଡେଜ୍ ହେଲା। ତାପରେ ବି ପ୍ଲସ୍ ସି ହେଉଛି ଆପଣ କେତେ? ବି ପ୍ଲସ୍ ସି ହେଉଛି 12 ଡେଜ୍। ତାପରେ କ'ଣ ଦେଇଛି? ଏ ପ୍ଲସ୍ ସି ଦେଇଛି କେତେ ଆପଣଙ୍କର? 15 ଡେଜ୍। ଏଲସିଏମ୍ ନେଲେ କେତେ ହେବ? ଏଲସିଏମ୍ ହେଇଲା ଆପଣଙ୍କର 60। ଏଲସିଏମ୍ ଏଟା 6 ହେଇଗଲା, ଏଠି ଆପଣ 5 ହେଇଗଲା, ଏଠି 4 ହେଇଗଲା, ହେଲା। ଆପଣଙ୍କୁ ଦେଇଛି କ'ଣ? ଆପଣଙ୍କୁ ସବୁ ମିଶିଲେ କେତେ? 6 5 4 କେତେ ଆପଣ? 6 5 11, 4 15 ହେଇଗଲା, ହେଲା ନା? ଆଉ ଯଦି ଆମେ 60କୁ 15 କରିବା କେତେ ହେବ? 60କୁ 15 କରିବା କେତେ? 5 60 ତ 4 ହେଇଗଲା। କିନ୍ତୁ କ'ଣ ପିଲାମାନେ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ କାହିଁକି ମୁଁ କହୁଛି ଏଠି କ'ଣ ଭୁଲ ହେଲା, କ'ଣ ଭୁଲ ମୁଁ କହୁଛି ଆପଣଙ୍କୁ। ଏଠି ଆମେ କ'ଣ କରିବା ଦେଖନ୍ତୁ, ଆପଣଙ୍କ ଏ ପ୍ଲସ୍ ବି ମାନେ ଦେଖନ୍ତୁ, ଏ ଗୋଟେ ଏଠି ଅଛି, ଏଠି ମଧ୍ୟ ଏ ଅଛି, ଏଠି ମଧ୍ୟ ବି ଅଛି, ଏଠି ମଧ୍ୟ ବି ଅଛି, ଏଠି ମଧ୍ୟ ସି ଅଛି, ଏଠି ମଧ୍ୟ ସି ଅଛି। ଆମେ କ'ଣ କରିବା ପିଲାମାନେ? ଏଠି ଆପଣଙ୍କୁ ମାଗିଛି କାହାର? ଆପଣଙ୍କୁ ତିନି ଜଣ ମିଶିକି କାମ କରନ୍ତି, ତାହେଲେ ସେଇ କାମକୁ ସେମାନେ କେତେ ଦିନ ପୁରା କରିପାରିବେ? ଦେଖନ୍ତୁ, ଅବଭିୟସଲି ଆମେ କ'ଣ କରିବା? ଦୁଇ ଜଣ ମିଶିକି ମାନେ 4 ଇଣ୍ଟୁ 2 କେତେ? 8 ହେଇଯିବ ନା? 8 ହେଇଯିବ ପିଲାମାନେ, 8 ଦିନରେ ପୁରା କରିପାରିବେ।
ଦେଖନ୍ତୁ, କାହିଁକି ନା ଏଠି ଆପଣଙ୍କ ଏ ଦୁଇଟା ଅଛି, ବି ଦୁଇଟା ଅଛି ଆଉ ସି ଦୁଇଟା ଅଛି। ସେଥିପାଇଁ ଆମେ କ'ଣ କଲେ, ଏଇ ଯେଉଁ 4 ହେଲା ନା, 4କୁ ଆମେ 2ରେ ଗୁଣ କରିଦେବା, ହେଲା। 8 ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ମନେ ରଖନ୍ତୁ, ଆନ୍ସର୍ ହେଉଛି ଆପଣ 8 ଡେଜ୍ ହେବ ନା, 8 ଡେଜ୍ ହେବ। ବୁଝିଲା ତ? 8 ଡେଜ୍ ହେବ। କାହିଁକି ଆମେ 2 ଗୁଣ କଲେ ପିଲାମାନେ? ଦେଖନ୍ତୁ, ଏ ଦୁଇଟା କାମ କରୁ, ଏ ଦୁଇଥର ଅଛି, ବି ଦୁଇଥର ଅଛି ଆଉ ସି ମଧ୍ୟ ଦୁଇଥର ଅଛି। ସେଥିପାଇଁ ଆମେ କ'ଣ କଲେ, ଏଠି ଆମେ 4 ଇଣ୍ଟୁ 2 କଲେ 8 ହେବ ରାଇଟ୍ ଆନ୍ସର୍, 8 ଡେଜ୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ'ଣ ଦେଇଛି? Ram and Shyam to do same work 20 days, Shyam and Mohan 24 days, Mohan and Ram complete it 30 days. In what time do all three complete that work? ସେଇ ସେମ୍ ଟ୍ରିକ୍ ଲଗାଇବା ପିଲାମାନେ। ଦେଖନ୍ତୁ, ରାମ ଆଉ ଶ୍ୟାମ କରିଛନ୍ତି କେତେ ପିଲାମାନେ? ରାମ ଶ୍ୟାମ 20 ଡେଜ୍ରେ କରିଛନ୍ତି। ତାପରେ ଶ୍ୟାମ ଆଣ୍ଡ ମୋହନ କରୁଛନ୍ତି କେତେ ଆପଣଙ୍କର? ଶ୍ୟାମ ଆଣ୍ଡ ମୋହନ କରୁଛନ୍ତି ଆପଣଙ୍କର 24 ଡେଜ୍। ତାପରେ ଆପଣଙ୍କର ରାମ ଆଣ୍ଡ ମୋହନ କରୁଛନ୍ତି କେତେ ପିଲାମାନେ? ଆପଣଙ୍କର 30 ଡେଜ୍। ଆମେ ଏଲସିଏମ୍ ନେଲେ କେତେ ହେବ? ଏଲସିଏମ୍ ନେଲେ ଆପଣ 120 ଏଲସିଏମ୍ ହେବ ନା? କେତେ ହେବ ଏଲସିଏମ୍? 120 ଏଲସିଏମ୍ ହେବ। ଏଠି 120 ଏଲସିଏମ୍ ହେଲେ କେତେ ହେଉଛି? 120 ମାନେ ଏଠି 6 ହେଇଗଲା, ଏଠି 5 ହେଇଗଲା ପିଲାମାନେ, ଏଠି ଆପଣ 4 ହେଇଗଲା। ଠିକ୍ ଅଛି ନା? ମିଶିଲେ କେତେ ହେବ? 6 5 କେତେ? 6 5 11, 4 15, 15। ଏଠି ଆପଣଙ୍କ 120 ବାଇ 15 କଲେ କେତେ ହେଉଛି ଆପଣ? 8 ହେଉଛି ନା ନାହିଁ? 8 ହେଉଛି, କିନ୍ତୁ ଆମେ 2 ଗୁଣ କରିବା। କାହିଁକି? ଦେଖନ୍ତୁ, ଏଠି ରାମ ଦୁଇଟା ଅଛି, ଶ୍ୟାମ ଦୁଇଟା ଅଛି ଆଉ ମୋହନ ମଧ୍ୟ ଦୁଇଟା ଅଛି। ତୁମେ 8 ଦୁଗୁଣ କେତେ? 16 ହେଉଛି ରାଇଟ୍ ଆନ୍ସର୍। 16 ଡେଜ୍ ହେବ ରାଇଟ୍ ଆନ୍ସର୍। 16 ଡେଜ୍ ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। 16 ଡେଜ୍ ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବ ସମସ୍ତେ, ଆରାମସେ କରିପାରିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି ଆପଣଙ୍କ, A can finish a work to 12 days, B is 60% more efficient than A. How many days will B take the complete the same work? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟା ଆପଣଙ୍କୁ ଦେଇଛି ପିଲାମାନେ। ଦେଖନ୍ତୁ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? A can finish a work in 12 days, ମାନେ ଗୋଟେ କାମ 12 ଦିନରେ ପୁରା କରୁଛି, ଠିକ୍ ଅଛି ନା? ଆଉ B is 60% more efficient than A. ଦେଖନ୍ତୁ, ଯଦି ଆପଣଙ୍କର ଏ ହେଇଗଲା ଏଇଟା, ଯଦି ବି ହେଇଗଲା, ଯଦି ଆପଣଙ୍କ 100 କାମ କରିବ କିଏ? 100% କାମ କରିବ ଏ କାମ କରିବ, 160% କରିବ କିଏ? ଆପଣଙ୍କ ବି କରିବ। କାହିଁକି? ଦେଖନ୍ତୁ, 60% ଅଧିକା ପିଲାମାନେ। ଆମେ ଯଦି କାଟିବା କ'ଣ ହେଉଛି? ଏଟା 20 କଟିଲେ କେତେ? 20 କଟିଲେ 5 ହେବ। ଏଟା 20 କଟିଲେ କେତେ ହେବ? 8 ହେବ ପିଲାମାନେ। 8 ହେବ ନା ନାହିଁ? 8 ହେବ ତ? ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ଏଠି 12 ଦିନ ଦେଇଛି। 12 ଦିନ ମାନେ 12 ଦିନ ଏଟା ହେଲା, ମାନେ ଏଠି କେତେ? 12 ଦିନ। ମାନେ ଦେଖନ୍ତୁ, ଏଠି 12 ଦିନ ହେଉଛି, ମାନେ ଏଠି କ'ଣ ହେବ? ଏଠି ଅବଭିୟସଲି ଆପଣଙ୍କୁ ଆମେ କ'ଣ କରିବା ପିଲାମାନେ? ଏଠି ମୁଁ କ'ଣ କହିଥାଏ ଆପଣଙ୍କୁ, ସବୁବେଳେ କାର୍ଯ୍ୟକ୍ଷମତା ଅଲଗା ହେଇଥାଏ। ମାନେ ଦେଖନ୍ତୁ, ମୁଁ କ'ଣ କହୁଛି ଆପଣଙ୍କୁ, ସବୁବେଳେ ଆପଣଙ୍କର କାର୍ଯ୍ୟକ୍ଷମତା ନା, କାର୍ଯ୍ୟକ୍ଷମତା ସମୟ ସହିତ ଅଲଗା, ମାନେ ତା'ର ଡିଫରେନ୍ସ ଅପୋଜିଟ୍ ରହିଥାଏ। ଯଦି କାର୍ଯ୍ୟକ୍ଷମତା ଅଧିକ ରହିବ, ସମୟ କମ୍ ଲାଗିବ, ଆଉ ଯଦି କାର୍ଯ୍ୟକ୍ଷମତା କମ୍ ରହିବ, ସମୟ ଅଧିକ ଲାଗିବ ପିଲାମାନେ, ହେଲା। ସେଥିପାଇଁ ଆମେ କ'ଣ କଲେ ପିଲାମାନେ, ଏଇ ଆମେ ଯେଉଁଟା ମନେକର ଏଇଟା 5 8 ହେଲା, ୟାକୁ ଆମେ 8 5 ମଧ୍ୟ କରିପାରିବା, ହେଲା। ମାନେ ଏଇଟା ଆପଣଙ୍କ ଯଦି ଏଇଟା ଆପଣଙ୍କ କାର୍ଯ୍ୟକ୍ଷମତା ହେଲା, ଏଇଟା ଆପଣଙ୍କ ସମୟ ଲାଗିବ, ମାନେ ତା ଅଲଟା ସମୟ ଲାଗିବ, ଠିକ୍ ଅଛି ନା? ସେଥିପାଇଁ ଆନ୍ସର୍ କେତେ ହେବ ପିଲାମାନେ? ଏଠି ଆନ୍ସର୍ କେତେ ହେବ ପିଲାମାନେ? ଏଠି ଆପଣଙ୍କର ଆପଣ ଲାଗିବ କେତେ? 7.5 ଦିନ ଲାଗିଯିବ, ହେଲା। 7.5 ଡେଜ୍ ଲାଗିଯିବ ଆପଣଙ୍କୁ, 7.5 ଡେ ବି ଲାଗିଯିବ, ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। A work twice as fast as B. If both of them together complete work in 12 days, then in how much time will A alone complete it? ସେ ସେମ୍ ଠିକ୍ ଦେଇଛି। ଆମେ କ'ଣ କରିବା ପିଲାମାନେ? ଦେଖନ୍ତୁ, ଆପଣ ଯଦି A work twice as fast B, ଦେଖନ୍ତୁ ଏ କରୁଛି କେତେ? ଏ କରୁଛି ଆପଣଙ୍କର ଯଦି 2x କରିବ, ବି କେତେ କରିବ? ବି ଏକ୍ସ କରିବ। କାହିଁକି? ଦେଖନ୍ତୁ ପିଲାମାନେ, ଏଠି ଆପଣଙ୍କର ଏକ୍ସ, ଏଠି ମଧ୍ୟ ଏକ୍ସ କରିବ। କାହିଁକି? ଦେଖନ୍ତୁ, ତାର ଦୁଇ ଗୁଣ କାମ କରୁଛି। ଏଠି ଆପଣ 1 2 କରିଦେବା, ଏଠି ଆମେ ଏକ୍ସ କଲେ 1 ହେଇଗଲା, ଏଠି 2.1 ହେଇଗଲା। ତାପରେ ଟୋଟାଲ୍ କାମ କେତେ ହେବ? ଟୋଟାଲ୍ କାମ କେତେ ହେଲା? ଟୋଟାଲ୍ କାମ କେତେ ପିଲା? ଟୋଟାଲ୍ କାମ ହେଉଛି 3। ଟୋଟାଲ୍ କାମ 3 ତ ଇଏ ଦୁଇ ଗୁଣ କରୁଛି, ଗୋଟେ କରୁଛି, ମାନେ ଟୋଟାଲ୍ କାମ କେତେ? ଟୋଟାଲ୍ କାମ is total work is to ଆପଣଙ୍କ 12 ଇଣ୍ଟୁ 3, ମାନେ କେତେ ଦିନ ଲାଗିବ? ଅବଭିୟସଲି ଆପଣ ଏଠି ହେଇଗଲା କେତେ? 36 ଲାଗିଗଲା, 36ଟା ଲାଗିଗଲା। ତାପରେ ଦେଇଛି ଏଠି ଏ କେତେ? ଏ ହେଉଛି ଆପଣଙ୍କର ବି, ମାନେ ଦେଖନ୍ତୁ ଏ ହେଉଛି କେତେ, ମାନେ ଏଇଟା ଆପଣ ଆଉ ଥରେ କରିଦେଉଛି ଆପଣଙ୍କୁ। ଏଠି ରହିଲା ଏ, ଏଠି ରହିଲା ବି, ହେଲା। ଏ କରୁଛି କେତେ? ଏ ହେଉଛି ଆପଣଙ୍କର କାର୍ଯ୍ୟକ୍ଷମତା କଥା କହୁଛି ମୁଁ, କାର୍ଯ୍ୟକ୍ଷମତା କଥା କହୁଛି। ଏଇଟା କାର୍ଯ୍ୟକ୍ଷମତା 2x, ଏଠି ଏକ୍ସ ହେଲା। କାହିଁକି? ଦେଖନ୍ତୁ, ୟାର ଡବଲ୍ କରିବ କିଏ? ଏ କରୁଛି, ମାନେ 2 1। ତାପରେ ଆମେ କ'ଣ କରିବା? ଯଦି କାର୍ଯ୍ୟକ୍ଷମତା ହେଲା ପିଲାମାନେ, ସମୟ ଦେଖ, ସମୟ କଲେ କ'ଣ ହେବ? ସମୟଟା ଅଲଟା ହେଇଯିବ। କାହିଁକି? ଦେଖନ୍ତୁ, 1:2 ହେଇଯିବ। କାହିଁକି? ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, କାର୍ଯ୍ୟକ୍ଷମତାର ଅପୋଜିଟ୍ ହେଉଛି ସମୟ। ଯଦି ଆପଣ ଅଧିକ କାର୍ଯ୍ୟକ୍ଷମତା ରଖିବେ, ତାହେଲେ ସମୟ ଆପଣଙ୍କୁ କମ୍ ଲାଗିବ। ଯଦି କମ୍ କାର୍ଯ୍ୟକ୍ଷମତା ଅଛି, ଆପଣଙ୍କୁ ସମୟ ଅଧିକ ଲାଗିବ। ସେଥିପାଇଁ କ'ଣ କଲେ? 1.2 କରିଦେଲେ। ଟୋଟାଲ୍ କାମ କେତେ ହେଲା? ଟୋଟାଲ୍ କାମ କେତେ ହେଲା? ଟୋଟାଲ୍ କାମ ହେଉଛି ଆପଣ କ'ଣ? 12 ଇଣ୍ଟୁ 3, 36 ହେଇଗଲା। ତାପରେ ଆମେ କ'ଣ କରିବା? ଏଠି ଆପଣ ଏ ବି ହେଇଗଲା, ଏଠି 1.2 ହେଇଗଲା। ତାପରେ କ'ଣ 36 ହେଇଗଲା ତ? 36 ମାନେ ଦେଖନ୍ତୁ, କଟିଲେ କେତେ ହେଉଛି ପିଲା? ଏଇଟା କଟିଲେ ଆପଣଙ୍କର 36 ହେବ। ଦେଖ, 36 36 ହେଲା, ଏଠି ଆପଣ 18 ହେଇଗଲା, ହେଲା। ମନେ ରଖନ୍ତୁ, ଆରାମସେ କରିପାରିବା, ହେଲା। ଆପଣ ମାଗିଛି କାହାର ଦୁଇ ଜଣଙ୍କ ମିଶି କାମକୁ କେତେ ପୁରା କରିବା? ଅବଶ୍ୟ 36 ଦିନ ପୁରା କରିବା, ହେଲା। ମନେ ରଖନ୍ତୁ।
ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର ବୋଧେ ଲାଗୁଛି। ତାର ଲାଷ୍ଟ କ୍ୱେଶ୍ଚନ୍ ଥିଲା ଏପର୍ଯ୍ୟନ୍ତ, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଆରାମସେ ସମସ୍ତେ କରିପାରିଥିବେ ଲାଗୁଛି। ହେଲା, ଧନ୍ୟବାଦ ସମସ୍ତଙ୍କୁ। ଆଉ ପୁଣି ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଆଉ ଯାହା ସବୁ କ୍ୱେଶ୍ଚନ୍ ବଞ୍ଚିବ, ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ କହିଦେବି। ଆହୁରି ବହୁତ ସାରା କ୍ଲାସ୍ ଆସିବ, ବହୁତ ସାରା କ୍ଲାସ୍ ଆସିବ ଆପଣଙ୍କୁ, ବହୁତ ସାରା କ୍ଲାସ୍ ମଧ୍ୟ ଆସିବ ଆହୁରି। ଠିକ୍ ଅଛି, ଆହୁରି ବହୁତ ସାରା କ୍ଲାସ୍ ଆଗକୁ ଆସିବ, ଆପଣମାନେ ଦେଖିକି ମଜା ନେବେ। ଆଉ ତାକୁ ମଧ୍ୟ ଆଗକୁ ଆମେ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ଓକେ ପିଲାମାନେ, ଧନ୍ୟବାଦ ସମସ୍ତଙ୍କୁ।